ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025ର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 10। ଏହା ପୂର୍ବରୁ ଆମର ଅଲରେଡ଼ି ନଅଟି କ୍ଲାସ୍ ସରିଛି। ତା ସହିତ ଆମର 5 ବର୍ଷର ଯେଉଁ PYQ, ସେଗୁଡ଼ାକ ମଧ୍ୟ ଡିସ୍କସନ୍ ସରିଛି। ଯଦି କୌଣସି ବି କ୍ଲାସ୍ ଆପଣମାନେ ମିସ୍ କରିଛନ୍ତି, ତେବେ ଆମର ଚ୍ୟାନେଲର ପ୍ଲେଲିଷ୍ଟରେ ଆପଣମାନେ ସମସ୍ତ ଭିଡ଼ିଓ ପାଇପାରିବେ। ଏଇଠି ହେଉଛି ଆମର ଚ୍ୟାନେଲର ପ୍ଲେଲିଷ୍ଟ। ଏଥିରେ ଆପଣମାନେ କୌଣସି ବି କ୍ଲାସ୍ ଯଦି ୟୁଟ୍ୟୁବରେ ହେଉଛି, ତାକୁ ମିସ୍ କରୁଛନ୍ତି, ଏଇ ପ୍ଲେଲିଷ୍ଟରେ ଆପଣମାନେ ସମସ୍ତ ଭିଡ଼ିଓ ପାଇପାରିବେ। ଆର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପସନ୍ରେ ଆପଣମାନେ ପାଇପାରିବେ। ତ ଯାଇକି ଯାହା ବି ମିସ୍ କରିବେ, ଏଇ ପ୍ଲେଲିଷ୍ଟରେ ପାଇପାରିବେ। ତ ଅଲରେଡ଼ି ଆମର ନଅଟି କ୍ଲାସ୍ ସରିଲାଣି, ସବୁ କ୍ଲାସ୍ ଦେଖିନେବେ। ତା ସହିତ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆମର ଅଲରେଡ଼ି ଚାରୋଟି କ୍ଲାସ୍ ସରିଛି। ତାର ମଧ୍ୟ ଆପଣଙ୍କର ପ୍ଲେଲିଷ୍ଟ ଏଇଠି ମିଳିଯିବ ଆପଣମାନଙ୍କୁ। ତ ଏଥିରେ ମଧ୍ୟ ଯେତୋଟି କ୍ଲାସ୍ ହୋଇଛି, ଆପଣମାନେ ସବୁ ଦେଖିନେବେ। ତା ସହିତ ଆପଣ ଯଦି ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ମାଷ୍ଟର ବେନ୍ ଆଇକ୍ୟୁ ଆମର ଆପ୍ଲିକେସନରେ ପ୍ଲେଲିଷ୍ଟରେ ଆପଣମାନଙ୍କୁ ଆଭେଲେବୁଲ୍ ରହିବ। ତ କେମିତି ଆପଣମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିବେ ନା, ଆମର ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କଲେ ଆପଣମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିପାରିବେ ମାତ୍ର 207 ଟଙ୍କା ପେ କରିକି। କଲା ପରେ ଆପଣମାନେ ଆପ୍ଲିକେସନରେ କ'ଣ କ୍ଲାସ୍ କରିପାରିବେ ନା, ଆମର ସିଲାବସ୍ ଆଉ ଟପିକ୍ ୱାଇଜ୍ ଆମର ଥିଓରି କ୍ଲାସ୍ କରିପାରିବେ, ତାର MCQ class କରିପାରିବେ, ମକ୍ ଟେଷ୍ଟ ଆପଣମାନେ ଦେଇପାରିବେ। ମକ୍ ଟେଷ୍ଟ ଆପଣଙ୍କର ଟପିକ୍ ୱାଇଜ୍ ରହିଛି, ଆମର ଫୁଲ୍ ଲେନ୍ଥ ମଧ୍ୟ ରହିଛି। ବହୁତ ଗୁଡ଼ିଏ ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିଛି। ପ୍ରାୟତଃ ଆମର ମକ୍ ଟେଷ୍ଟରୁ ହିଁ ସିଲେକ୍ସନ୍ କୋଶ୍ଚିନ୍ ଏକ୍ଜାମରେ ଆସୁଛି। ତ ମକ୍ ଟେଷ୍ଟ ମଧ୍ୟ ଆପଣମାନେ ଆଟେଣ୍ଡ କରିବେ, ଟାଇମ୍ କିପରି ମ୍ୟାନେଜମେଣ୍ଟ କରିବେ, ସେଇଟା ମଧ୍ୟ ଶିଖିପାରିବେ ମକ୍ ଟେଷ୍ଟ ଦେଲେ। ତା ସହିତ ଆପଣମାନେ ଆମର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଲା, ସେଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିପାରିବେ ଆମ ଆପ୍ଲିକେସନ୍ ଦ୍ୱାରା। ତ ଆମର ଯେଉଁ ଆପ୍ଲିକେସନରେ ଯାହା ଆପଣଙ୍କୁ କୁହାହେଲା, ମକ୍ ଟେଷ୍ଟ, PYQ class, ସେଗୁଡ଼ିକ କରୁଛନ୍ତି। ୟୁଟ୍ୟୁବରେ ସୁଶାନ୍ତ ଟ୍ୟୁଟୋରିଆଲ ମାଷ୍ଟର ଆଇକ୍ୟୁ ଚ୍ୟାନେଲରେ ଯେତୋଟି କ୍ଲାସ୍ ହେଉଛି, ତାକୁ କରୁଛନ୍ତି। ଏଗୁଡ଼ିକ ଯଦି ଆପଣମାନେ ଫଲୋ କରୁଛନ୍ତି, ସିଓର ଆପଣମାନେ ସିଲେକ୍ସନ୍ କରିପାରିବେ। ଆପଣଙ୍କୁ ସିଲେକ୍ସନ୍ରୁ କେହି କାଟିପାରିବେ ନାହିଁ। ଯାହା କୁହାହେଲା ତାକୁ ମାନନ୍ତୁ, ଆପଣମାନେ ନିଶ୍ଚୟ ସିଲେକ୍ସନ୍ ପାଇପାରିବେ। ଏଇ ନମ୍ବରରେ ମେସେଜ୍ କଲେ ଆପଣମାନେ 207 ଟଙ୍କା ପେ କରିକି ଆମର ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇପାରିବେ, କ୍ଲାସ୍ କରିପାରିବେ। ତା ସହିତ ଆପଣମାନେ ସବସ୍କ୍ରିପସନ୍ ନେଲା ପରେ ଆପଣଙ୍କୁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ମିଳିବ। ଏଇଟା ଆମର ତ ମାଷ୍ଟର ବେନ୍ ଆଇକ୍ୟୁର ଅଫିସିଆଲ ଚ୍ୟାନେଲ୍। ଆଉ ଗୋଟେ ଆପଣଙ୍କୁ ଗୋଟେ ଟେଲିଗ୍ରାମ ମିଳିବ ସିଟି ପିଲାଙ୍କର କେବଳ। ସେଠି ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାଙ୍କ ସହିତ ଡିସ୍କସନ୍ କରିପାରିବେ। ତ ସେଠି ସବସ୍କ୍ରିପସନ୍ ନେଲା ପରେ ହିଁ ଆପଣଙ୍କୁ ସେ ଗ୍ରୁପଟା ମିଳିବ। ଏଇଟା ହେଉଛି ଆମର ମାଷ୍ଟର ବେନ୍ ଆଇକ୍ୟୁର ଅଫିସିଆଲ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍। ଏଥିରେ ଆପଣମାନେ ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍ ଗୁଡ଼ିକ ସବୁ ଆପଣମାନେ କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ସେମିତି ଆମର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ଜଏନ୍ ହେଇଯିବେ। ସେଥିରେ ମଧ୍ୟ ଆମର ଇଭିନିଂ କୁଇଜ୍ ହେଉଛି 10ଟି ଲେଖେ, ସେଥିରେ ମଧ୍ୟ ଜଏନ୍ ହେଇଯିବେ। ସେଥିରେ ମଧ୍ୟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍ ସବୁ ପାଇପାରିବେ। ତ ଏଇ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଏଗୁଡ଼ିକ ଆପଣମାନେ ଫଲୋ କରିଦେବେ। ଏଇଟା ହେଉଛି ଆପଣଙ୍କର ବେସିକ୍, ସିଟି ଏଣ୍ଟ୍ରାନ୍ସ 2000 ସିଲେକ୍ସନ୍ ପାଇଁ ଏଗୁଡ଼ିକ ହେଉଛି ବେସିକ୍ ଥିଲା। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଗ୍ରାମାର ଡିସ୍କସନ୍ କରିବା। ଓଡ଼ିଆ ଗ୍ରାମାରର କେତେ ଗୁଡ଼ିଏ ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବି। ତା ସହିତ ତା ରିଲେଟେଡ଼ ଯାହା ବି ଆମର ଥିଓରି ରହିଛି, ସେଗୁଡ଼ାକ ମଧ୍ୟ ଡିସ୍କସନ୍ କରିବି। କେବଳ ନାହିଁ କି ଆପଣଙ୍କର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ତା ସହିତ ଯାହା ବି ଥିଓରି ଡିସ୍କସନ୍ ହେବ, ସେଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, କେଉଁଟି ଅନୁନାସିକ ବର୍ଣ୍ଣ ଅଟେ? ତ କୁହନ୍ତୁ, କେଉଁଟା ଆମର ଅନୁନାସିକ ବର୍ଣ୍ଣ ଅଟେ? ତ ଆମେ ଜାଣିଛେ, ଆମର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଭାଗରେ ଆମର ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣକୁ ସେମିତି ଆମର ବିଭାଗୀକରଣ କରାଯାଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ଏ ବର୍ଗୀୟ ବ୍ୟଞ୍ଜନ ହେଉଛି ଆମର 25ଟି। ଏ 25ଟିକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର କ'ଣ ନା କ ବର୍ଗ, ଖ ବର୍ଗ, ଆମର କ ବର୍ଗ, ତାପରେ ହେଉଛି ଚ ବର୍ଗ। କଚଟ ତପ ଆମେ ଜାଣିଛେ, କଚ ଟ ତ ପ, ଏଭଳି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ପାଞ୍ଚଟି ବର୍ଗରେ। ପ୍ରତି ବର୍ଗରେ ଆମର ପାଞ୍ଚଟି ଲେଖା ରହିଛି। କ, ଖ, ଗ, ଘ, ଙ, ସେମିତି ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଏଇଭଳି ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଆକୁ କ'ଣ କୁହାଯାଏ? ଆର ଜାଣିଛେ, ସର୍ଟ ଫର୍ମୁଲା ଆମେ ଜାଣିଛେ, କତା ମୁଦ, କଚଟ ତପ, କ ତା ମୁ, କ ତା ମୁ ଦ ଓ। ମନେ ରଖିବେ, କ ତା ମୁ ଦ ଓ। କ ରହୁଛି କଣ୍ଠ୍ୟବର୍ଣ୍ଣ, ତରେ ତାଲବ୍ୟ, ତରେ ମୂର୍ଦ୍ଧନ୍ୟ, ତରେ ଦନ୍ତ୍ୟ, ତାପରେ ହେଉଛି ପରେ ହେଉଛି ଓଷ୍ଠ୍ୟ। ତ ଆମେ ଜାଣିଛେ ଯେଉଁ ପ୍ରତି ବର୍ଗର ଲାଷ୍ଟ ପଞ୍ଚମ ଅକ୍ଷରକୁ ଆମେ କ'ଣ କହିବା? ଆମେ କହିବା ଅନୁନାସିକ ବର୍ଣ୍ଣ ବୋଲି କହିବା। ତାହେଲେ ଆମର ହେଇଯିବ ୱ, ନ୍ୟ, ଣ, ନ, ମ। ତ ରାଇଟ୍ ଆନ୍ସର କ'ଣ ହେଇଯିବ?
ମ ହେଇଯିବ ଆମର ରାଇଟ୍ ଆନ୍ସର୍, ମନେ ରଖିବେ। ତ ଅପସନ୍ ଆମର ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତ ଅନୁନାସିକ ବର୍ଣ୍ଣ ଆମର ତାହେଲେ ଆଉ କ'ଣ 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 ଗଲା? ङ, ଆଉ ଗୋଟେ ହେଉଛି ନିୟ, ଣ, ନ, ମ। ତାପରେ ଆମେ କହିବା ଅନୁସାରେ ଆଉ ଚନ୍ଦ୍ରବିନ୍ଦୁ, ଏଗୁଡ଼ିକ ଆମର ସବୁ ଯିବ କ'ଣ? ଅନୁନାସିକ ବର୍ଣ୍ଣରେ। ବର୍ଗ ବ୍ୟଞ୍ଜନର ଅନ୍ୟ ନାମ କ'ଣ ଆମର? ବର୍ଗ ବ୍ୟଞ୍ଜନର ଅନ୍ୟ ନାମ ହେଉଛି, ମନେ ରଖିବେ, ସ୍ପର୍ଶ ବର୍ଣ୍ଣ। ସେଇଭଳି ଆମର ଅନ୍ତସ୍ଥ ବର୍ଣ୍ଣ ଆମର କ'ଣ କ'ଣ ଯିବ? ଜ, ୟ, ର, ଳ, ଲ, ୱ, ଏଗୁଡ଼ିକ ଆମର ସବୁ ଯିବ ଅନ୍ତସ୍ଥ ବର୍ଣ୍ଣ। ଉଷ୍ମ ବର୍ଣ୍ଣରେ ଯିବ ତାଲବେଶ, ମୁନେଶ, ଦନ୍ତେଶ, ହ, ଏଗୁଡ଼ିକ ସବୁ ଯିବ କ'ଣ? ଉଷ୍ମ ବର୍ଣ୍ଣ, କାରଣ ମୁଖରୁ ଉଷ୍ମତା ବାହାରିଥାଏ। ଅଯୋଗବାହ ବର୍ଣ୍ଣ ଯିବ ଅନୁସାରେ, ଚନ୍ଦ୍ରବିନ୍ଦୁ, ବିସର୍ଗ, କାରଣ ଏଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ତେଣୁ ଏଗୁଡ଼ିକୁ ଅଯୋଗବାହ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକ କାହାର ସାହାଯ୍ୟ ନ ନେଇ ନିଜେ ନିଜେ ଉଚ୍ଚାରିତ ହୁଅନ୍ତି, ତାଙ୍କୁ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଯିଏ ଉଚ୍ଚାରିତ ହୋଇପାରେନି, ତାକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅଘୋଷ ବ୍ୟଞ୍ଜନ ଅଟେ କୁହନ୍ତୁ? କେଉଁଟା ଆମର ଅଘୋଷ ବ୍ୟଞ୍ଜନ ଅଟେ? ଆମେ ଜାଣିଛେ ଅଘୋଷ, ସଘୋଷ। ଅଘୋଷ କାହାକୁ କହିବା ଆଉ ଆମର ସଘୋଷ କାହାକୁ କହିବା? ଅଘୋଷ କାହାକୁ କହିବା ନା, ଯେଉଁ ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ତାକୁ ଅଘୋଷ ବ୍ୟଞ୍ଜନ ବୋଲି କହିବା। ପ୍ରତ୍ୟେକ ଆମେ ଯେଉଁ ଜାଣିଲେ ବର୍ଗ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ଏଇ ବର୍ଣ୍ଣ ଗୁଡ଼ିକୁ ଆମେ କ'ଣ କହିବା? ଅଘୋଷ ବ୍ୟଞ୍ଜନ। ଯେମିତି କ, ଖ, ସେଇଭଳି ଚ ବର୍ଗରେ ଚ, ଛ, ଏଗୁଡ଼ିକ ହେଉଛି ପ୍ରଥମ ଦ୍ୱିତୀୟ ଗୁଡ଼ାକ ହେଉଛି କ'ଣ? ଅଘୋଷ ବ୍ୟଞ୍ଜନ। ସେଇଭଳି ଆଉ କ'ଣ କ'ଣ ଯିବ? ଯେଉଁ ଆମର ତାଲବେଶ, ମୁନେଶ, ଦନ୍ତେଶ, ଏଗୁଡ଼ିକ ମଧ୍ୟ ଅଘୋଷ ବର୍ଣ୍ଣରେ ଯିବେ। ତାଲବେଶ, ମୁନେଶ, ଦନ୍ତେଶ, ଏଗୁଡ଼ିକ ମଧ୍ୟ ଅଘୋଷ ବର୍ଣ୍ଣରେ ଯିବେ। ସେଭଳି ସଘୋଷ ବ୍ୟଞ୍ଜନ କ'ଣ ନା, ଯାହାକୁ ଉଚ୍ଚାରଣରେ ଆମର ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ତାକୁ ସଘୋଷ ବ୍ୟଞ୍ଜନ କହନ୍ତି। ଯେମିତି ପ୍ରତ୍ୟେକ ବର୍ଗର ଆଉ କ'ଣ ରହିଲା? ତୃତୀୟ, ଚତୁର୍ଥ, ପଞ୍ଚମ, ଏଗୁଡ଼ିକ ଯିବ ଆମର ସଘୋଷ ବ୍ୟଞ୍ଜନ। ଏଇଟା ହେଉଛି ପ୍ରଥମ, ଦ୍ୱିତୀୟ, ଏଇଟା ହେଉଛି ତୃତୀୟ, ଚତୁର୍ଥ, ପଞ୍ଚମ। ଆଉ ଆମର ଯିବ ଯେଉଁ ରହିଲା ଜ, ର, ଳ, ୱ, ଏଗୁଡ଼ିକ ସବୁ ଆମର କେଉଁଥିରେ ଯିବ? ସେଇ ଆମର ସଘୋଷ ବ୍ୟଞ୍ଜନରେ ଯିବ। ଆଉ ରହିଲା ଆମର ଅଳ୍ପ ପ୍ରାଣ, ମହାପ୍ରାଣ। ଆମର ରହିଲା ଅଳ୍ପ ପ୍ରାଣ ଆଉ ମହାପ୍ରାଣ। ମନେ ରଖିବେ, ଅଳ୍ପ ପ୍ରାଣ କାହାକୁ କହିବା ନା, ଯାହାକୁ ଉଚ୍ଚାରଣ ବେଳେ ଆମର ଅଳ୍ପ ବାୟୁ ନିର୍ଗତ ହୁଏ। ପ୍ରତ୍ୟେକ ବର୍ଗରେ ଆମେ କହିବା ପ୍ରଥମ, ତାପରେ ତୃତୀୟ, ପଞ୍ଚମ ହେଉଛି ଅଳ୍ପ ପ୍ରାଣ। ତାପରେ ଆମର ମହାପ୍ରାଣରେ ଯିବ ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ। ମହାପ୍ରାଣରେ ଆମର ଅଧିକ ବାୟୁ ନିର୍ଗତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି ଧ୍ୱନି ପଚାରିବ, ଧ୍ୱନି ଆମର ଯେଉଁ ବର୍ଣ୍ଣ କେତୋଟି ରହିଲା? ବର୍ଣ୍ଣ ହେଉଛି 49ଟି। ସ୍ୱର ବର୍ଣ୍ଣ ହେଉଛି କେତୋଟି? 11ଟି। ବ୍ୟଞ୍ଜନ ବର୍ଣ୍ଣ 38ଟି। ବ୍ୟଞ୍ଜନ ବର୍ଣ୍ଣର ଧ୍ୱନି ହେଉଛି 32ଟି 38ଟିର, 11ଟିର ହେଉଛି 8ଟି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, କୁଆ କେଉଁ ଶବ୍ଦ ଅଟେ କୁହନ୍ତୁ? ଶବ୍ଦକୁ ଆମେ ଜାଣିଛେ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ମାନେ କିଏ? ଯିଏ ସଂସ୍କୃତ ସହିତ ସମାନ। ଆକୁ ମଧ୍ୟ ଆମର କ'ଣ କୁହାଯାଏ? ସାଧୁ ଶବ୍ଦ ବୋଲି କୁହାଯାଇଥାଏ। କ'ଣ? ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ ବୋଲି ଆମର ତତ୍ସମକୁ କୁହାଯାଇଥାଏ। ସେଇଭଳି ତଦ୍ଭବ ହେଉଛି କ'ଣ? ଅପଭ୍ରଂଶ ଶବ୍ଦକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। ତ ସଂସ୍କୃତ ଶବ୍ଦରୁ ଯିଏ ଉଦ୍ଭବ, ତାକୁ ଆମେ ତଦ୍ଭବ ବୋଲି କହିବା। ଦେଶଜ କ'ଣ ନା, ଆମେ କହିବା ଦେଶଜ ହେଉଛି ନା ଆମେ ଯେଉଁ ଓଡ଼ିଆ ଶବ୍ଦ ଭଣ୍ଡାର ରହିଲା ବା ଆମର ଯେଉଁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାତିର ଯେଉଁ ଭାଷା ଗୁଡ଼ିକ ଥାଏ, ତାକୁ ଆମେ ଦେଶଜ ଭାଷା ବୋଲି ବା ଦେଶଜ ଶବ୍ଦ ବୋଲି କହିବା। ବୈଦେଶିକ, ଆମର ବିଦେଶରୁ ଯେଉଁ ଆମର ଶବ୍ଦ ଗୁଡ଼ିକ ଗ୍ରହଣ କରାଯାଇଛି, ତାକୁ ବୈଦେଶିକ ଶବ୍ଦ ବୋଲି କହିବା। ତ କୁହନ୍ତୁ, କୁଆ ଆମର କେଉଁ ଶବ୍ଦ? କୁଆ ଆମର କେଉଁ ଶବ୍ଦ କୁହନ୍ତୁ? କୁଆ ରହିଲା ଆମର, ଏଇଟା କେଉଁ ଶବ୍ଦ କୁହନ୍ତୁ? କୁଆ ଆମର କେଉଁ ଶବ୍ଦ ହେଇଯିବ? ତ ଆମେ କହିବା କ'ଣ ହେଇଯିବ? ତଦ୍ଭବ, କାରଣ ଏଇଟା ସଂସ୍କୃତରୁ ଉଦ୍ଭବ। ତ କୁଆର ଆମର ସଂସ୍କୃତ ରୂପ କ'ଣ? କାକ। ମନେ ରଖିବେ, କାକ। ଏଇଟା ହେଉଛି ଆମର କୁଆର ସଂସ୍କୃତ ରୂପ। ସଂସ୍କୃତରୁ ଏଇଟା ଉଦ୍ଭବ ହୋଇଛି କୁଆ, ତ ଏଇଟା ହେଇଯିବ ତଦ୍ଭବ। ସେହିଭଳି ଆମର ଚନ୍ଦ୍ରର କ'ଣ ହେଇଯିବ କୁହନ୍ତୁ? ଚନ୍ଦ୍ରର ହେଇଯିବ ଚାନ୍ଦ। ମନେ ରଖିବେ, ଚନ୍ଦ୍ରର ଚାନ୍ଦ। ନୃତ୍ୟର କ'ଣ? ନାଚ। ମନେ ରଖିବେ। ସେହିଭଳି ନଦୀର ନଈ, ମୂର୍ତ୍ତିକାର ମାଟି, ଘୃତର ଘିଅ, ଏଗୁଡ଼ିକ ସବୁ ହେଇଯିବେ ତଦ୍ଭବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ରହିଛି ଆଚାର କେଉଁ ଶବ୍ଦ କୁହନ୍ତୁ? ଆଚାର ଆମର ରହିଲା ଆଚାର, ଏଇଟା ଆମର କେଉଁ ଶବ୍ଦ କୁହନ୍ତୁ? ଆଚାରଟି ଆମର କେଉଁ ଶବ୍ଦରେ ଯିବ? ଆଚାର ତୁର୍କୀ ନା ପର୍ତ୍ତୁଗୀଜ ନା ପାର୍ସୀ ନା ଇଂରାଜୀ? ଏଗୁଡ଼ିକ ଆମେ ଜାଣିଛେ କ'ଣ ସବୁ ବୈଦେଶିକ ଶବ୍ଦ। ତ ଆଚାରଟା ଆମର କେଉଁ ଶବ୍ଦରେ ଯିବ? ଏଇ ଶବ୍ଦ ଗୁଡ଼ିକ ବାରମ୍ବାର ପଢ଼ିବେ, ଯେଉଁ ବୈଦେଶିକ ଶବ୍ଦଟା, ପର୍ତ୍ତୁଗୀଜ କିଏ, ତୁର୍କୀ କିଏ, ପାର୍ସୀ କିଏ, ଏଗୁଡ଼ିକ ମନେ ରହିନି, ତ ବାରମ୍ବାର ପଢ଼ିବେ ଆପଣମାନେ। ତ କ'ଣ ହେଇଯିବ? ଆଚାରଟା ମନେ ରଖିବେ ଆମର ପର୍ତ୍ତୁଗୀଜ ଶବ୍ଦ ଅଟେ। କେଉଁ ଶବ୍ଦ? ପର୍ତ୍ତୁଗୀଜ ଶବ୍ଦ ଅଟେ। ଆଚାର ହେଇଗଲା, ସେଇଭଳି ଆମର ଯେଉଁ ବୋତଲ ହେଇଗଲା, ବୋତାମ, ବୋମା, ମିସ୍ତ୍ରୀ, ଏଗୁଡ଼ିକ ସବୁ କ'ଣ ପର୍ତ୍ତୁଗୀଜ ଶବ୍ଦ। ତୁର୍କୀ ଆମେ ଜାଣିଛେ ବନ୍ଧୁକ, ତୋପ, ବାରୁଦ, ସେଇଭଳି ଆମର ଏଗୁଡ଼ିକ ସବୁ ତୁର୍କୀ ଶବ୍ଦ। ପାର୍ସୀରେ ଯିବ କ'ଣ? କଲମ, କାଗଜ, ଗୁମାସ୍ତା, ସେଇଭଳି ଆମର ବରଫ, ବଗିଚା, ଏଗୁଡ଼ିକ ସବୁ ଯିବ ପାର୍ସୀ ଶବ୍ଦ। ଆରବୀ ଆମର କ'ଣ? କଏଦୀ, ଫସଲ, ତାପରେ ଆମର ବରାବର, ବହି, ଏଗୁଡ଼ିକ, ମହଜୁଦ, ଏଗୁଡ଼ିକ ସବୁ ଆରବୀ ଶବ୍ଦରେ ଯିବେ। ଇଂରାଜୀ ଆମେ ଜାଣିଛେ, ଇଂରାଜୀ ଆମର ଯେଉଁ ରହିଲା ଶବ୍ଦ operation, engine, engineer, income, concrete, canal, ଏଗୁଡ଼ିକ ସବୁ ଇଂରାଜୀ ଶବ୍ଦ ଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଏଇ ଯେଉଁ ଆମର ରହିଲା ପ୍ରେମଚାନ୍ଦଟା, ଏଇଟା ଆମର କେଉଁ ଶବ୍ଦ କୁହନ୍ତୁ, ବା ଆମର ପଚାରିଛି କେଉଁ ବିଶେଷ୍ୟ କୁହନ୍ତୁ, କେଉଁ ବିଶେଷ୍ୟ ଆମର ହେଇଯିବ? ଆମେ ଆମର ବିଶେଷ ଆମେ ଯଦି କହିବା ଆମର ପଦ ଆମର କେତେ ପ୍ରକାର? ପଦ ଆମର କେତେ ପ୍ରକାର? ପଦ ଆମର ହେଉଛି କେତେ ପ୍ରକାର? ପାଞ୍ଚ ଭାଗରେ ବିଭକ୍ତ। ବିଶେଷ୍ୟ ଆମେ କହିବା, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ। ପଦ ପାଞ୍ଚ ଭାଗରେ ବିଭକ୍ତ। ସେଇଭଳି ବିଶେଷ୍ୟକୁ ମଧ୍ୟ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ ବିଶେଷ୍ୟ। ତ ଆମର ନିର୍ଦ୍ଦିଷ୍ଟ ନାମକୁ ବୁଝାଇଲେ ନାମବାଚକ ବା ସଂଜ୍ଞାବାଚକ। ନିର୍ଦ୍ଦିଷ୍ଟ ଆମେ ଯଦି କହିବା ଯେଉଁ ଯାହାକୁ ଭାଙ୍ଗିଲେ କୌଣସି ପରିବର୍ତ୍ତନ ହେବା ନାହିଁ ତାକୁ ବସ୍ତୁବାଚକ। ଜାତିବାଚକ ହେଉଛି ନିର୍ଦ୍ଦିଷ୍ଟ ଏକ ବା ଏକାଧିକ, ଆମେ କହିବା ଏକାଧିକ ସମାହାର ବା ସମଷ୍ଟିକୁ ବୁଝାଉଥିବ ତାକୁ ଜାତିବାଚକ। ଜାତିବାଚକକୁ ଭାଙ୍ଗିଲେ ତା ବସ୍ତୁବାଚକରେ ପରିଣତ ହୋଇଥାଏ। ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଲେ ଗୁଣବାଚକ, କ୍ରିୟା ଥିଲେ କ୍ରିୟାବାଚକ ବିଶେଷ୍ୟ ଆମେ କହିବା। ତ କୁହନ୍ତୁ, ପ୍ରେମଚାନ୍ଦଟା ଆମର ଏଇଟା କେଉଁ ବିଶେଷ୍ୟରେ ଯିବ କୁହନ୍ତୁ? ପ୍ରେମଚାନ୍ଦ ଏଇଟା ଆମର କେଉଁ ବିଶେଷ୍ୟରେ ଯିବ? ଆଚ୍ଛା, ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ତାମାନେ ପ୍ରେମଚାନ୍ଦ ହେଉଛନ୍ତି ଆମର ଆଉ ଜଣେ ବ୍ୟକ୍ତି, ଇଏ ହେଉଛନ୍ତି ଆଉ ଜଣେ ବ୍ୟକ୍ତି, ଫକୀର ମୋହନ ଆଉ ଜଣେ ବ୍ୟକ୍ତି। ତ ଦୁଇ ଜଣଙ୍କୁ ବୁଝାଇଲା। ଆମେ ଜାଣିଛେ ଏକାଧିକ ସମାହାରକୁ ବୁଝାଉଥିବ, ଏକାଧିକ ବ୍ୟକ୍ତି ବା ଏକାଧିକ ଜାତିକୁ ବୁଝାଉଥିଲେ ଆମେ ତାକୁ କ'ଣ କହିବା? ଜାତିବାଚକ କହିଲା। ପ୍ରେମଚାନ୍ଦ ଜଣେ, ଫକୀରମୋହନଙ୍କୁ ମଧ୍ୟ ପ୍ରେମଚାନ୍ଦ କୁହାଯାଏ। ତାମାନେ ଇଏ ଏକାଧିକକୁ ବୁଝାଇଲା, ଅନ୍ୟ ଗୋଟେ ଆମେ କହିବା ପ୍ରେମଚାନ୍ଦକୁ ଜଣଙ୍କୁ ବୁଝାଉ ନାହିଁ, ଏକାଧିକଙ୍କୁ ବୁଝାଉଛି, ସମାହାରକୁ ବୁଝାଉଛି। ସମାହାରକୁ ନୁହଁ, ଏଠି ଆମେ କହିବା କ'ଣ? ଇଏ ଜଣେ ପ୍ରେମଚାନ୍ଦ ଜଣେ, ଫକୀରମୋହନ ଜଣେ, ଦୁଇ ଜଣ ମିଶିଲେ ଅଧିକ, ତ ଆମେ ତାକୁ କ'ଣ କହିବା? ଜାତିବାଚକ ବୋଲି କହିବା। ମନେ ରଖିବେ, ଯଦି ପଚାରିଥାନ୍ତା, ଯଦି କହିଥାନ୍ତା ଫକୀରମୋହନ ବା ପ୍ରେମଚାନ୍ଦ ନ କହିକି ଫକୀରମୋହନକୁ କେବଳ ପଚାରିଥାନ୍ତା, ତ ଆମେ କ'ଣ କହିଥାନ୍ତା? ଏଇଟା ହେଉଛି ନାମବାଚକ। ପ୍ରେମଚାନ୍ଦ ପଚାରିଲେ ତ ଆମେ କ'ଣ କହିବା? ଜାତିବାଚକ। ସେଇଭଳି ଆମେ କହିବା ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ ରୂପେ ପରିଚିତ। ନେପୋଲିୟନ ଜଣେ, ସମୁଦ୍ରଗୁପ୍ତ ଜଣେ, ତ ଆମେ କହିବାକୁ କ'ଣ? ଜାତିବାଚକ ବିଶେଷ୍ୟ ବୋଲି କହିବା। କଟକକୁ ଓଡ଼ିଶାର କଲିକତା କୁହାଯାଏ। କଲିକତା ହେଉଛି ଜାତିବାଚକ ବିଶେଷ୍ୟ। ମନେ ରଖିବେ, ଏଗୁଡ଼ିକ ସଂଜ୍ଞା ଯେଉଁ ପଚାରିବ, ଏଗୁଡ଼ିକ ନାମବାଚକରେ ଯିବେନି, ଏଗୁଡ଼ା କେଉଁଥିରେ ଯିବେ? ଜାତିବାଚକରେ ଯିବେ, ମନେ ରଖିବେ। ତାପରେ ବିଶେଷ୍ୟ ପଦ ବଦଳରେ କେଉଁ ଶବ୍ଦ ବସେ କୁହନ୍ତୁ? ବିଶେଷ୍ୟ ପଦ ବଦଳରେ କେଉଁ ପଦ ଆମର ବସିଥାଏ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ ନା ବିଶେଷ୍ୟ ପଦ ବଦଳରେ ଆମର ସର୍ବନାମ ପଦ ବସିଥାଏ। ମନେ ରଖିବେ, ସର୍ବନାମ। ଯେମିତି ଈଶ୍ୱର ଦୟାଳୁ, ଆମେ ଲେଖିବା ଈଶ୍ୱର ଦୟାଳୁ, ତାର ଯଦି ଆମେ ଦେଖିବା ସର୍ବନାମ ପଦ ବସିଲେ କ'ଣ ହେବ? ସେ ଦୟାଳୁ, ସେ ଦୟାଳୁ। ଈଶ୍ୱର ବଦଳରେ ଆମେ, ଈଶ୍ୱର ହେଉଛି ଗୋଟେ ବିଶେଷ୍ୟ, ତା ବଦଳରେ ସେ ବ୍ୟବହାର କଲେ ତ ସେଇଟା ଆମର କ'ଣ ହେଇଯିବ? ସର୍ବନାମ ହୋଇଯିବ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ନିହାତି ଦୁଷ୍ଟ ପିଲା, ଏଇଟା ଆମର କେଉଁ ବିଶେଷଣ କୁହନ୍ତୁ? କ୍ରିୟା ବିଶେଷଣର ବିଶେଷଣ ନା କ୍ରିୟାଜ ବିଶେଷଣ ନା କ୍ରିୟା ବିଶେଷଣ ନା ବିଶେଷଣର ବିଶେଷଣ?
ତ ଆକୁ ମଧ୍ୟ ଆମେ ଅଲରେଡ଼ି କନସେପ୍ଟ ଡିସ୍କସନ୍ କରିଛି। ଥିଓରି, କାହାକୁ କ୍ରିୟା ବିଶେଷଣ କହିବା, କାହାକୁ କ୍ରିୟାଜ, କାହାକୁ କ୍ରିୟା, ଏଇଭଳି ଆମେ ଡିସ୍କସନ୍ କରିଛେ। ଯେଉଁମାନେ ଭଲ ଭାବରେ କ୍ଲାସ୍ ଦେଖୁଛନ୍ତି, ସେମାନେ ଫଟାଫଟ ଆନ୍ସର୍ କହିବେ। ତ ଯେତେବେଳେ କୋଶ୍ଚିନ୍ ଡିସ୍କସନ୍ ହେଉଛି, କେବଳ କୋଶ୍ଚିନ୍ ଉପରେ ଧ୍ୟାନ ନ ଦେଇକି ଯାହା ବି ଆମର ଥିଓରି ଡିସ୍କସନ୍ ହେଉଛି, ସେଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର କନସେପ୍ଟ କ୍ଲିଅର ହେଇ ହେଇଯିବ। ଆଚ୍ଛା, ଏଠି ଦେଖିଲେ ଆମର ଏଇଟା କ'ଣ? ପିଲା ହେଉଛି ବିଶେଷ୍ୟ, ଦୁଷ୍ଟ ହେଉଛି କ'ଣ? ବିଶେଷଣ। ବିଶେଷ୍ୟକୁ ବିଶେଷିତ କରେ ଯିଏ, ସେ ହେଉଛି ବିଶେଷଣ। ଦୁଷ୍ଟ ହେଉଛି ବିଶେଷଣ। ନିହାତି ଦୁଷ୍ଟ, ଇଏ କ'ଣ? ବିଶେଷଣକୁ ବିଶେଷିତ କଲା କିଏ? ନିହାତି। ତ ଆମେ କହିବା ବିଶେଷଣର ବିଶେଷଣ କହିବା କ'ଣ? ନିହାତି ଦୁଷ୍ଟ ପିଲା। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ବିଶେଷଣର ବିଶେଷଣ। ସେଇଭଳି କ୍ରିୟା ବିଶେଷଣର ବିଶେଷଣ କାହାକୁ ଆମେ କହିବା? କ୍ରିୟା ବିଶେଷଣର ବିଶେଷଣ କାହାକୁ କହିବା? କାହାକୁ କହିବା ନା ଯେଉଁଠି ଆମର କ'ଣ ନା ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମେ କହିବା ଖୁବ୍ ଜୋରରେ ପବନ ବହୁଛି। ଖୁବ୍ ଜୋରରେ ପବନ ବହୁଛି। ଆଚ୍ଛା, ଖୁବ୍ ଜୋରରେ ଆମର ପବନ ବହୁଛି। ଆମେ ଏଠି ଜାଣିଲେ କ'ଣ ନା କ୍ରିୟା ବିଶେଷଣ ପଦକୁ ଯିଏ ବିଶେଷିତ କରେ। କେମିତି ପବନ ବହୁଛି? ଜୋରରେ ପବନ ହେଉଛି। ତ ଜୋରରେ କ'ଣ? କ୍ରିୟା ବିଶେଷଣ ଆମେ କହିବା। ଜୋରେକୁ କହିବା କ୍ରିୟା ବିଶେଷଣ। ଖୁବ୍ ଜୋରରେ ପବନ ବହୁଛି, ତାମାନେ ଇଏ କ'ଣ? ଜୋରେକୁ ବିଶେଷିତ କଲା। ଜୋରେ କ'ଣ? କ୍ରିୟାର ବିଶେଷଣ। ତ କ୍ରିୟା ବିଶେଷଣକୁ ବିଶେଷିତ କଲା କିଏ? ଖୁବ୍। ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣର ବିଶେଷଣ ବୋଲି କହିବା। ତାପରେ କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କାହାକୁ ଆମେ କହିବା କୁହନ୍ତୁ? ନା କ୍ରିୟାରୁ ଯେ ଜାତ ହୋଇଥିବ, ଆମର ଧାତୁ ସହିତ ପ୍ରତ୍ୟୟର ଯୋଗ ହୋଇଥିବ। ଯେମିତି ଆମେ କହିବା ଚଳ ଯୁକ୍ତ ଅନ୍ତା ଚଳନ୍ତା, ସେଭଳି ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା। ଏଇଭଳି ଆମର ହେଇଥିବ, ଆମର କ'ଣ ଧାତୁ ସହିତ ପ୍ରତ୍ୟୟ ହେଇଥିବ, କ୍ରିୟାରୁ ଜାତ ହୋଇଥିବ। ଆମେ କହିବା କ୍ରିୟାରୁ ଜାତ ବିଶେଷଣ ପଦ। ଉଡ଼ନ୍ତା ଆମର ଚଳନ୍ତା, ଚଳୁଥିବା ଗାଡ଼ି। ଚଳନ୍ତା ଆମର କ'ଣ? କ୍ରିୟାରୁ ଗୋଟେ ଜାତ ହେଇଛି, ଚଳୁଛି, ସେଥିରୁ ହେଇଛି ଚଳନ୍ତା। ସେଇଭଳି ଆମେ କହିବା ପଢ଼ୁଛି, ପଢ଼ିଥିବା ପାଠ, କହୁଛି, କହୁଥିବା ଲୋକ। ଏଗୁଡ଼ିକ ସବୁ କ'ଣ? କ୍ରିୟାରୁ କହୁଥିବା, କହୁଛି କ୍ରିୟାରୁ କହୁଥିବା, ପଢ଼ୁଛି କ୍ରିୟାରୁ ପଢ଼ିଥିବା, ଚଳୁଛିରୁ ଚଳନ୍ତା, ଉଡ଼ୁଛିରୁ ଉଡ଼ନ୍ତା, ସବୁ କ୍ରିୟାରୁ ଜାତ ହୋଇଛି। ତ ଏଗୁଡ଼ିକୁ ଆମେ କ'ଣ କହିବା? କ୍ରିୟାଜ ବିଶେଷଣ ବୋଲି କହିବା। କ'ଣ? କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ ନୁହେଁ, କ୍ରିୟାଜ ବିଶେଷଣ। କ୍ରିୟା ବିଶେଷଣ କିଏ ନା ଆମର ଏଇଟା ଦୁଷ୍ଟ ପିଲା, ଏଇଟା ହେଇଯିବ ଆମର କ'ଣ? ବିଶେଷର ବିଶେଷଣ। କ୍ରିୟା ବିଶେଷଣ ହେଉଛି, କହୁଛି ଆପଣମାନଙ୍କୁ, ଆମେ ଯେମିତି କହିବା ନିଆଁ ଆମର ପିଲାଟି ଜୋରରେ କାନ୍ଦୁଛି, ଯେଉଁ ଏମିତି କହିଲି ପିଲାଟି ଜୋରରେ କାନ୍ଦୁଛି। କେମିତି କାନ୍ଦୁଛି? ଜୋରରେ କାନ୍ଦୁଛି। କାନ୍ଦୁଛିଟା ଆମର କ୍ରିୟା। କେମିତି କାନ୍ଦୁଛି? ଜୋରରେ କାନ୍ଦୁଛି। ଜୋରରେ ହେଇଯିବ କ'ଣ? କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମା ପୁଅକୁ ଭାତ ଖୁଆଇଲେ। ଏଠାରେ ପୁଅକୁ କେଉଁ କର୍ତ୍ତା କୁହନ୍ତୁ? ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ ମଧ୍ୟ କରିଥିଲେ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁ ଆମର ମୁଖ୍ୟ କର୍ତ୍ତା କିଏ, ପ୍ରଯୋଜ୍ୟ କର୍ତ୍ତା କିଏ, ପ୍ରୟୋଜକ କର୍ତ୍ତା କିଏ। ତ ଆମର ଏଠି ଯେଉଁ ରହିଲା ପୁଅକୁ, ଏଇଟା ଆମର କେଉଁ କର୍ତ୍ତା କୁହନ୍ତୁ? ପୁଅକୁ ଆମର କେଉଁ କର୍ତ୍ତା? ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଚାଟ୍ରେ ଏବଂ ଯାହା ବି ହୋମୱାର୍କ ଦିଆହେଉଛି ତାକୁ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ସହିତ ଆମର ଯେଉଁ ଯାହା କୁହାହେଲା ସିଲେକ୍ସନ୍ ପାଇଁ କ'ଣ କରିବେ, ସେଗୁଡ଼ିକ ମଧ୍ୟ କରନ୍ତୁ। ଆପଣମାନେ ସିଓର ସର୍ଟ ସିଲେକ୍ସନ୍ କରିପାରିବେ ଏକ୍ଜାମରେ। ତ କୁହନ୍ତୁ, ପୁଅକୁ ଆମର କେଉଁ କର୍ତ୍ତା ରହିବ? ତ ଆମେ ଜାଣିଛେ, ଫାଷ୍ଟ କୁହନ୍ତୁ ମୁଖ୍ୟ କର୍ତ୍ତା କାହା କହିବା? ନା ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ ତାକୁ ଆମେ କ'ଣ କହିବା? ମୁଖ୍ୟ କର୍ତ୍ତା ବୋଲି କହିବା। ଯେମିତିକି ଆମେ କହିବା ରାଜା ଗୀତ ଗାଉଛି, ରାଜା ଗୀତ ଗାଉଛି। ଏଠାରେ କ'ଣ ରାଜା ନିଜେ କାମ କଲା, ନିଜେ ଗୀତ ଗାଇଲା, ତ ଏଇଟା ହେଇଯିବ ମୁଖ୍ୟ କାମ, ମୁଖ୍ୟ କର୍ତ୍ତା, ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ। ଆଉ ତାପରେ ହେଉଛି ପ୍ରଯୋଜ୍ୟ କର୍ତ୍ତା କାହାକୁ କହିବା? ନା ପ୍ରଯୋଜ୍ୟ କର୍ତ୍ତା କହିବା, ପ୍ରଯୋଜ୍ୟ ପ୍ରୟୋଜକ ଇଏ ଆମର ଗୋଟିଏ ବାକ୍ୟର ଥାଆନ୍ତି। ଦେଖନ୍ତୁ, ଯେମିତି କହିବା ମା ପୁଅକୁ ଭାତ ଖୁଆଇଲେ, ଏଇଠି ଆମର ରହିଛି ମା ପୁଅକୁ ଭାତ ଖୁଆଇଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେ ଏକ୍ଜାମ୍ପଲ୍ ବୁଝିଗଲେ ଆର ଆନ୍ସର୍ ଆପଣମାନେ କହିବେ। ଯେମିତି ଆମେ କହିବା ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଲେ, ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଲେ, ଧନୁର୍ବିଦ୍ୟା ଶିଖାଇଲେ। ତ ତ କୁହନ୍ତୁ, ଏଠାରେ ପରଶୁରାମ କ'ଣ ନା କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଲେ। ତ ଆମର କିଏ ଶିଖାଇଲେ? ପରଶୁରାମ ଶିଖାଇଲେ। ତ ଯିଏ କାମଟା କରାଏ, ଯିଏ କାମଟା କରାଏ, ସେଇଟା ଆମର କ'ଣ ହେଇଯିବ? ସେଇଟା ଆମର ହେଇଯିବ ପ୍ରୟୋଜକ କର୍ତ୍ତା। ମନେ ରଖିବେ, ପ୍ରୟୋଜକ କର୍ତ୍ତା। ଶିଖାଇଲେ ହେଉଛି ପ୍ରୟୋଜକ କର୍ତ୍ତା, ଯିଏ କାମ କରାଏ। ଯିଏ ନିଜେ କରେ, କିଏ ଶିଖିଲେ? କର୍ଣ୍ଣ ଶିଖିଲେ। କର୍ଣ୍ଣ ନିଜେ ଧନୁର୍ବିଦ୍ୟା ଚଳାଇଲେ, ନିଜେ ଶିଖିଲେ। ତ ଇଏ ହେଇଯିବ କ'ଣ? ପ୍ରଯୋଜ୍ୟ କର୍ତ୍ତା। ଯିଏ କ'ଣ ନା ନିଜେ କରେ କାମଟା, ସିଏ ହେଉଛି ପ୍ରଯୋଜ୍ୟ। ଯିଏ କରାଏ ସିଏ ହେଉଛି ପ୍ରୟୋଜକ। ମନେ ରଖିବେ। ତ କୁହନ୍ତୁ, ଏଠି କାମ କିଏ କରାଇଲା? ଆମର ଏଠି ମା ପୁଅକୁ ଭାତ ଖୁଆଉଛନ୍ତି, କାମ କରାଉଛନ୍ତି। ଏବଂ ତାପରେ କ'ଣ ନା ଆମର ପୁଅ ଭାତ ଖାଉଛି। କିଏ ଖାଉଛି? ପୁଅ ଖାଉଛି। ତ ନିଜେ କିଏ କରୁଛି? ପୁଅ ଖାଉଛି। ତ ଏଇଟା ହେଇଯିବ ଆମର ପ୍ରଯୋଜ୍ୟ, ମା ହେଇଯିବେ କ'ଣ? ପ୍ରୟୋଜକ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ଏଠାରେ ଯେଉଁ ଆମର ରହିଲା ଲୋକମାନଙ୍କୁ, ଏଇଟା ଆମର କୁହନ୍ତୁ କେଉଁ କର୍ମ ବୋଲି ପଚାରିଛି। ମୁଖ୍ୟ କର୍ମ ନା ଆମର ଗୌଣ କର୍ମ ନା ଆମର ଗୁହ୍ୟ କର୍ମ କୁହନ୍ତୁ ନା ସମସ୍ତ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି, ଏଇଟା ଆମର କେଉଁ କର୍ମ ହୋଇଯିବ କୁହନ୍ତୁ, କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ମୁଁ ଆପଣମାନଙ୍କୁ କହିଥିଲି, ଆମର ଯେତେବେଳେ କ୍ରିୟା ଗୋଟେ ରହୁଛି, କ୍ରିୟା ପୂର୍ବରୁ ଆମର କ'ଣ ଥାଏ? ମୁଖ୍ୟ କର୍ମ ସର୍ବଦା ଥାଏ। କ୍ରିୟା ପୂର୍ବରୁ ମୁଖ୍ୟ କର୍ମ ଥାଏ ଏବଂ ଆଉ ଗୋଟେ ଯେଉଁ ଥାଏ ସେଇଟା ହେଉଛି ଆମର ଗୌଣ କର୍ମ। ଆଉ ଗୌଣ କର୍ମରେ ସର୍ବଦା ଦ୍ୱିତୀୟ ବିଭକ୍ତି ହୋଇଥାଏ, ମନେ ରଖିବେ। ଏବଂ ଆମର ଯେଉଁ ମୁଖ୍ୟ କର୍ମ ରହିଲା ସେଥିରେ ଦ୍ୱିତୀୟ ବିଭକ୍ତି ହୋଇନଥାଏ। ତ ଦ୍ୱିତୀୟ ବିଭକ୍ତି କେଉଁଥିରେ ହେଇଛି? ଲୋକମାନଙ୍କୁ। ତ ଲୋକମାନଙ୍କୁ କ'ଣ ହେଇଯିବ? ଆମର ହେଇଯିବ ଗୌଣ କର୍ମ। କ୍ରିୟାର ଜଷ୍ଟ ପୂର୍ବରୁ କିଏ ଅଛି? ଉପଦେଶ। ଉପଦେଶ ଆମର କ'ଣ ହେଇଯିବ? ମୁଖ୍ୟ କର୍ମ ହେଇଯିବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଆମର ଯଦି ପଚାରିବ କାରକ କେତେ ଭାଗରେ ବିଭକ୍ତ? କାରକ ଆମର 6 ଭାଗରେ ବିଭକ୍ତ, ବିଭକ୍ତି 7 ଭାଗରେ। କାରକ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଯେମିତି ବିଭକ୍ତି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତା ସବୁ ବିଭକ୍ତିର ଚିହ୍ନ ଆପଣଙ୍କୁ କହିଥିଲି। ଟିଟା ଗୁଡ଼ାକ ଆମର ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଛି, ସୁଶାନ୍ତ ଟ୍ୟୁଟୋରିଆଲ ଟେଲିଗ୍ରାମ ଚ୍ୟାନେଲରେ କହିଥିଲି, ସମସ୍ତେ ପଢ଼ି ନେବ, ମନେ ରଖିଦେବ ସେଇଟାକୁ। ନେକ୍ସଟ ଯିବା, କର୍ତ୍ତା କାରକରେ ଆମର ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ ଆଉ ଅଧିକରଣ କାରକରେ ସପ୍ତମୀ। ସମ୍ବନ୍ଧ ପଦରେ ଆମର କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତି ହୋଇଥାଏ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ବାଇଗଣ କିଲୋକୁ 20 ଟଙ୍କା। ଏଠି ଯେଉଁ ଆମର କିଲୋକୁ, ଏଇଟା କେଉଁ ବିଭକ୍ତି କୁହନ୍ତୁ? କିଲୋକୁ ଆମର କେଉଁ ବିଭକ୍ତି? ପ୍ରଥମା ନା ଦ୍ୱିତୀୟା ନା ତୃତୀୟା ନା ଚତୁର୍ଥୀ, କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର? ବାଇଗଣ କିଲୋକୁ 20 ଟଙ୍କା, କୁହନ୍ତୁ କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର? ଆମେ ଜାଣିଛେ, ଆମେ ଯଦି କହିବା ମୂଲ୍ୟାର୍ଥେ ଆମର କ'ଣ ହେଇଥାଏ? ମୂଲ୍ୟାର୍ଥେ ଆମର ମୂଲ୍ୟ ଅର୍ଥରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ମୂଲ୍ୟାର୍ଥେ ଦ୍ୱିତୀୟା, ମନେ ରଖିବେ। ଏଠି ମଧ୍ୟ ଆମର ଦ୍ୱିତୀୟା ବିଭକ୍ତିର ସଂକେତ ରହିଛି କୁଙ୍କୁ ମାନଙ୍କୁ। ତ ଏଠି ଆମର କ'ଣ ହେଇଯିବ? ଦ୍ୱିତୀୟା ବିଭକ୍ତି ବା ଆମେ କହିବା ମୂଲ୍ୟ ଅର୍ଥରେ ଦ୍ୱିତୀୟା। ଯଦି ଆମେ କୌଣସି ଜିନିଷ ଜଣକୁ ଦେଇକି ତାଠାରୁ ଆଣିଥାଉ, ସେଠି ମଧ୍ୟ କ'ଣ ହେଇଥାଏ? ଦ୍ୱିତୀୟା ବିଭକ୍ତି ବା କର୍ମକାରକ ହୋଇଥାଏ। ଧୋବାକୁ ଲୁଗା ଦିଅ, ଧୋବାଠୁ ଲୁଗା ମଧ୍ୟ ଆମେ ପରେ ଆଣିଥାଉ, ତ ସେଠି ଆମର କ'ଣ ହେଇଯିବ? ଦ୍ୱିତୀୟା ବିଭକ୍ତି। ସବୁଦିନ ପାଇଁ ଦାନ କଲେ ତାକୁ ଆମେ ସେଠି ଆମେ କ'ଣ କହିବା? ସମ୍ପ୍ରଦାନ କାରକ ବା ଚତୁର୍ଥୀ ବିଭକ୍ତି କହିବା। ଆଉ ମଧ୍ୟ ଆମେ କହିବା ଯେଉଁ ଧିକ୍ ଶବ୍ଦ ଯୋଗେ ମଧ୍ୟ ଦ୍ୱିତୀୟ ହେଇଥାଏ। ଦେଶଦ୍ରୋହୀକୁ ଧିକ୍, ପଶୁ ହନ୍ତାକୁ ଧିକ୍, ଏଗୁଡ଼ିକ କ'ଣ କୁ ଲାଗୁଛି କୁଙ୍କୁ ମାନଙ୍କୁ, ତା ସହିତ ଧିକ୍ ଶବ୍ଦ ଅଛି। ଧିକ୍ ଶବ୍ଦ ଯୋଉଠି ଥିବ ସେଠି ମନେ ରଖିବେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଆଉ ଗୋଟେ ହେଉଛି ଆମର କ'ଣ ନା ଆମର ଯେଉଁ ଏଇଟା ଗଲା ଆମର ମୂଲ୍ୟାର୍ଥେ। ତାପରେ ହେଉଛି ହେତୁ ଅର୍ଥରେ ମଧ୍ୟ ଆମର କ'ଣ ତୃତୀୟ ବିଭକ୍ତି ହୋଇଥାଏ। ଦେଖନ୍ତୁ, ଯେମିତିକି ଶିଶୁଟି ଭୋକରେ କାନ୍ଦୁଛି, ଶିଶୁଟି ଭୋକରେ କାନ୍ଦୁଛି, ଭୋକରେ, ଭୋକ ଦ୍ୱାରା କାନ୍ଦୁଛି। ତ ଏଠି ଆମେ ଜାଣିଛେ ରେ ଦ୍ୱାରା, ମାନଙ୍କ ଦ୍ୱାରା ହେଉଛି କ'ଣ ତୃତୀୟ ବିଭକ୍ତି। ତ ମନେ ରଖିବେ ଶିଶୁଟି ଭୋକରେ ଖାଉଛି। ତ ଏଠି ମଧ୍ୟ ହେତୁ ଅର୍ଥରେ ମଧ୍ୟ ଆମର କ'ଣ ତୃତୀୟ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗଙ୍ଗା ହିମାଳୟରୁ ନିର୍ଗତ ହୋଇଛି। ଏଠି ଯେଉଁ ଆମର ରହିଲା ହିମାଳୟରୁ, ଏ ହିମାଳୟରୁ ଆମର କେଉଁ ବିଭକ୍ତି କୁହନ୍ତୁ? ହିମାଳୟରୁ ଏଇଟା କେଉଁ ବିଭକ୍ତି? ଆମେ ଜାଣିଛେ କ'ଣ ଉତ୍ପତ୍ତି, ତାପରେ ଆମର ବିଚ୍ଛିନ୍ନ, ଉତ୍ପତ୍ତି ବିଚ୍ଛିନ୍ନ, ହେତୁ ଅର୍ଥରେ ମଧ୍ୟ ପଞ୍ଚମୀ ହୋଇଥାଏ, ତୃତୀୟା ହୋଇଥାଏ।
ମନେ ରଖିବେ, କେବଳ ଆମେ ବିଭକ୍ତିକୁ ମନେ ରଖିବା, ଯେଉଁ ଟିଟା ଗୁଡ଼ାକ ସେଇଟା ମନେ ରଖିବେ, ଆପଣମାନେ ଆରାମସେ କାଢ଼ିପାରିବେ। ହେତୁ ଅର୍ଥରେ, ଉତ୍ପତ୍ତି ବା ଆବିର୍ଭାବ ଅର୍ଥରେ, ତାପରେ ଆମେ କହିବା ଏଗୁଡ଼ିକ ଅର୍ଥରେ କ'ଣ ହେଇଥାଏ? ଆମର ପଞ୍ଚମୀ ବିଭକ୍ତି ହୋଇଥାଏ। ବିଚ୍ଛିନ୍ନ ଅର୍ଥରେ, ତ ଏଠି ଆମର ହିମା ଗଙ୍ଗାଳରୁ ନିର୍ଗତ ହୋଇଛି, ମାନେ କ'ଣ? ଉତ୍ପତ୍ତି ହୋଇଛି। ଏଇଟା ମଧ୍ୟ ରୁ ଠାରୁ ମାନଙ୍କ ଠାରୁ କ'ଣ ଆମର ପଞ୍ଚମୀ ବିଭକ୍ତି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିରେ କେଉଁ କାରକ ହୋଇଥାଏ? ଅପାଦାନ କାରକ ହୋଇଥାଏ। ଆଉ ଆମର ଜାଣିଛେ ବିଷୟ, ତାପରେ ସ୍ଥାନ, କାଳରେ ଆମର କ'ଣ ହୋଇଥାଏ? ଅଧିକରଣ କାରକ ହୋଇଥାଏ। ଯେମିତିକି ରାମବାବୁ ବ୍ୟାକରଣରେ ପଣ୍ଡିତ, ବ୍ୟାକରଣରେ କ'ଣଟା ବିଷୟ, ତ ଆମର ସେଠି ହେଇଯିବ କ'ଣ? ଅଧିକରଣ କାରକ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ଲଗାତାର ବର୍ଷା ଚାଲିଛି, ଏହା କେଉଁ ଅବ୍ୟୟ ପଦ କୁହନ୍ତୁ? ଲଗାତାର ବର୍ଷା ଚାଲିଛି, ଏହା କେଉଁ ଅବ୍ୟୟ ପଦ? ହେତୁବୋଧକ, ସାଦୃଶ୍ୟବୋଧକ, ବିସ୍ମୟାର୍ଥକ, ବିସ୍ମୟସୂଚକ। କୁହନ୍ତୁ, ଲଗାତାର ବର୍ଷା ଚାଲିଛି, ଏହା କେଉଁ ଅବ୍ୟୟ ପଦ? ଅବ୍ୟୟ ପଦ ଆମେ କାହାକୁ କହିବା ନା ଆମର ଅବ୍ୟୟ ପଦ କାହାକୁ କହିବା? ବାକ୍ୟରେ ଯେଉଁ ପଦର କୌଣସି ଆମର ବିଭକ୍ତି ଚିହ୍ନ ବା ଆମେ କହିପାରିବା ଡେଫିନେସନ୍ ଯଦି ଆମେ କହିବା, ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ଇତ୍ୟାଦିରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କହିବା ଅବ୍ୟୟ ପଦ। ଯେମିତିକି କହିବା ଓ, କିନ୍ତୁ, ଏବଂ, ପୁଣି, ମଧ୍ୟ, ଏଗୁଡ଼ିକ ସବୁ କ'ଣ ଆମର ଅବ୍ୟୟ ପଦରେ ଯିବେ। ତ କୁହନ୍ତୁ, ଏ ଯେଉଁ ଲଗାତାର, ଏ ଲଗାତାରଟା ଆମର କେଉଁ ଅବ୍ୟୟ ପଦ? ଆମେ ଜାଣିଛେ ଲଗାତାର ହେଇଯିବ ଆମର କେଉଁ ଅବ୍ୟୟ ପଦ? ବାରମ୍ବାର ଆମର ହେଉଛି ଲଗାତାର ମାନେ କ'ଣ? ବାରମ୍ବାର। ବାରମ୍ବାର ଆମର କ'ଣ ହେଇଥାଏ? ବିସ୍ମୟାର୍ଥକ। ମନେ ରଖିବେ, ବିସ୍ମୟାର୍ଥକ ଏଇଟା ହେଉଛି ବାରମ୍ବାରକୁ ସୂଚାଏ। ଯେଉଁ କାର୍ଯ୍ୟଟି ବାରମ୍ବାର ଅର୍ଥ ପ୍ରକାଶ କରେ, ତାକୁ ବିସ୍ମୟାର୍ଥକ କୁହାଯାଏ। ଯେମିତି ଆମେ କହିବା ଲଗାତାର ବର୍ଷା ଚାଲିଛି, ତାପରେ ଆମେ କହିବା ତୁମେ ଥରକୁ ଥର ଏମିତି ଭୁଲ କର ନାହିଁ, ସେମାନେ ସେ ବାରମ୍ବାର ଏମିତି ଭୁଲ କରୁଛି। ତ ବାରମ୍ବାର ଯେଉଁ କାମଟା ହୋଇଥାଏ ବା ଅର୍ଥ ପ୍ରକାଶ କରେ, ସେଠି ଆମେ ବିସ୍ମୟାର୍ଥକ କରିଥାଉ। ହେତୁ ଆମେ ଜାଣିଛେ କାରଣ। ସାଦୃଶ୍ୟ ମାନେ ଆମେ କହିବା ସମାନ ଥିବ, ଯେମିତି ମିଶିଯାଏ ଯଥା, ସେମିତି ଆମେ କହିବା ଏମିତି ହେବ ବୋଲି ମୁଁ ଆଗରୁ ଅନୁମାନ କରିନଥିଲି। ଏମିତି ହେବ ମାନେ କେମିତି ଜଣଙ୍କ ସହିତ ସଦୃଶ୍ୟ କରାଯାଉଛି। କେଉଁ ୱାର୍ଡ଼ ଗୁଡ଼ାକ ମନେ ରଖନ୍ତୁ, ଯଥା, ତଥା, ଯେପରି, ସେପରି, ଏଗୁଡ଼ିକ ସବୁ ସାଦୃଶ୍ୟ ବୋଧକ। ବିସ୍ମୟ ମାନେ ବିସ୍ମୟ ପ୍ରକାଶ କରୁଥିବ। ତାପରେ ପ୍ରଶ୍ନ ମାନେ ପ୍ରଶ୍ନସୂଚକ ଥିବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଘଟଣା କେଉଁ ଉପସର୍ଗ ହୋଇଛି? ଏ ଯେଉଁ ଦୁର୍ଘଟଣା, ଏଇ ଦୁର୍ଘଟଣାରେ ଆମର କେଉଁ ଉପସର୍ଗ ହୋଇଛି କୁହନ୍ତୁ। ଦୁର୍ଘଟଣାରେ ଉପସର୍ଗ ଆମର କେତୋଟି? 20ଟି ଉପସର୍ଗ ରହିଛି। ମନେ ରଖିବେ, କେତୋଟି ଉପସର୍ଗ ଆମର? 20ଟି ଉପସର୍ଗ ରହିଛି। 20ଟି ଉପସର୍ଗ, ଯେଉଁ ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ। ମନେ ରଖିବେ, ପୂର୍ବ ପ୍ରତ୍ୟୟ ହେଉଛି ଉପସର୍ଗର ଅନ୍ୟ ନାମ। ଏଇ ଯେଉଁ ଉପସର୍ଗ ରହିଲା, ଇଏ ଶବ୍ଦର ପୂର୍ବରେ ବ୍ୟବହୃତ ହୋଇଥାଏ, ମନେ ରଖିବେ। ତ ଦୁର୍ଘଟଣାର ପୂର୍ବରେ ବ୍ୟବହୃତ ହୋଇଥିବା ଆମର କ'ଣ? ଉପସର୍ଗ। ତ ଉପସର୍ଗ ଏଠି କେଉଁ ଉପସର୍ଗ ହୋଇଛି କୁହନ୍ତୁ? କେଉଁ ଉପସର୍ଗ ଆମର ଏଠି ହୋଇଛି? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଦୂର। ମନେ ରଖିବେ, ଦୂର ବା ଆମେ କହିବା ଦୁହୁ ଉପସର୍ଗ ହୋଇଛି ଆମର କେଉଁଥିରେ? ଦୁର୍ଘଟଣାରେ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ ପିଲାମାନଙ୍କୁ କ୍ରିକେଟ ଖେଳାଉଛନ୍ତି, ଏହା କେଉଁ କ୍ରିୟା କୁହନ୍ତୁ? ଶିକ୍ଷକ ପିଲାମାନଙ୍କୁ କ୍ରିକେଟ ଖେଳାଉଛନ୍ତି, ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? କେଉଁ କ୍ରିୟା? ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ସକର୍ମକ ନା ଅକର୍ମକ? ଆକୁ ମଧ୍ୟ ମୁଁ ଆପଣଙ୍କର କ୍ଲିୟର କରିଥିଲି, କାହାକୁ ସକର୍ମକ କ୍ରିୟା କହିବା, କାହାକୁ ଅକର୍ମକ। ଯଦି ବାକ୍ୟରେ ଦୁଇଟି କର୍ମ ଅଛି ତାକୁ ସକର୍ମକ, କର୍ମ ନାହିଁ ଅକର୍ମକ, ଦୁଇଟା କର୍ମ ଅଛି ଦ୍ୱିକର୍ମକ, ଗୋଟେ କର୍ମ ଥିଲେ ସକର୍ମକ। ମନେ ରଖିବେ, ଗୋଟେ କର୍ମ ଥିଲେ ସକର୍ମକ, ଦୁଇଟା କର୍ମ ଥିଲେ ଦ୍ୱିକର୍ମକ, କର୍ମ ନଥିଲେ ଅକର୍ମକ। କୁହନ୍ତୁ କେଉଁଟା ଆମର ରାଇଟ୍ ଆନ୍ସର ହେଇଯିବ? ଶିକ୍ଷକ ପିଲାମାନଙ୍କୁ କ୍ରିକେଟ ଖେଳାଉଛନ୍ତି, ପିଲାମାନଙ୍କୁ କ୍ରିକେଟ ଦୁଇଟା କର୍ମ, ତ ଆମର କ'ଣ ହେଇଯିବ? ଦ୍ୱିକର୍ମକ। ଯଦି କହିଥାନ୍ତା ଶିକ୍ଷକ କ୍ରିକେଟ ଖେଳୁଛନ୍ତି, ତେବେ କ୍ରିକେଟ ହେଇଥାନ୍ତା ଗୋଟେ କର୍ମ, ତ ଆମର ହେଇଥାନ୍ତା ସକର୍ମକ। ଯଦି କହିଥାନ୍ତା ଶିକ୍ଷକ ଆମେ କହିବା ଖେଳୁଛନ୍ତି, କ'ଣ ଖେଳୁଛନ୍ତି? ଆମର ତ କିଛି ନାହିଁ, କର୍ମ ନାହିଁ, ତ ଆମର ହେଇଯିବ କ'ଣ? ଅକର୍ମକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଥେଷ୍ଟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏଇ ଯେଉଁ ଯଥେଷ୍ଟକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ଏଇଟା ଆମର କ'ଣ ହେବ କୁହନ୍ତୁ? ଯଥେଷ୍ଟକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେଇଯିବ? ଆମର ହେଇଯିବ ଯଥାଯୁକ୍ତ ଇଷ୍ଟ। ମନେ ରଖିବେ କ'ଣ ନା ଆମର ଯଥାଯୁକ୍ତ ଇଷ୍ଟ ହେଇଯିବ କ'ଣ? ଯଥେଷ୍ଟ। ମନେ ରଖିବେ, ଯଥା ଯୁକ୍ତ ଇଷ୍ଟ ହେଇଯିବ ଆମର କ'ଣ? ଯଥେଷ୍ଟ। ଆ ପ୍ଲସ୍ ଇ ଆମର ମିଶିଲେ କ'ଣ ହେଇଯିବ? ଏ। ମନେ ରଖିବେ ସନ୍ଧି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧୁର ଜଳ ଏଇଟା ଆମର କେଉଁ ସମାସ ବୋଲି ପଚାରିଛି। ମଧୁର ଜଳ ଏଇଟା ଆମର କେଉଁ ସମାସ କୁହନ୍ତୁ। ମଧୁର ଜଳ ଏଇଟା ଆମର କେଉଁ ସମାସ? ଦ୍ୱିଗୁ ନା ଦ୍ୱନ୍ଦ୍ୱ ନା କର୍ମଧାରୟ ନା ଅଲୋକ? ମଧୁର ଜଳ ଏଇଟା ଆମର କେଉଁ ସମାସ ବୋଲି ପଚାରିଛି। ସମାସ ଆମର କେତୋଟି ରହିଛି କୁହନ୍ତୁ? ସମାସ ଆମର 6ଟି ରହିଛି। ଗୋଟେ ହେଉଛି ତତ୍ପୁରୁଷ। ତତ୍ପୁରୁଷ ଆମର ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ହୋଇଥାଏ ବିଭକ୍ତି। କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। କର୍ମଧାରୟରେ ଆମର କ'ଣ ବିଶେଷ୍ୟ ବିଶେଷଣ ମିଶିକି ଥାଏ। ସେଇଭଳି ଦ୍ୱିଗୁରେ ଆମର ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥିବ, ସମାହାରକୁ ବୁଝାଉଥିବ। ସେଇଭଳି ଦ୍ୱନ୍ଦ୍ୱରେ ଆମର କ'ଣ ନା ଦୁଇଟା ବିଶେଷ୍ୟ ପଦ ଅବ୍ୟୟ ପଦ ଦ୍ୱାରା ଆଡ଼୍ ହେଉଥିବେ ଏବଂ ଅବ୍ୟୟ ଭାବରେ ହେଉଛି ଅବ୍ୟୟ ପଦ ଆମର ସେଠି ଥିବ। ବହୁବ୍ରୀହିରେ କ'ଣ ନା ସମସ୍ତ ପଦ ହେଲା ପରେ ତାହା ଅନ୍ୟ ଅର୍ଥକୁ ପ୍ରକାଶ କରିଥାଏ, ତାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ ବୋଲି କହିବା। ତ ଏଠି କୁହନ୍ତୁ, ଆମର ଯେଉଁ ରହିଲା ମଧୁର ଜଳ, ଏଇଟା ଆମର କେଉଁ ସମାସ କୁହନ୍ତୁ। ମଧୁର ଜଳ, ଏଠି କ'ଣ ରହିଲା? ବିଶେଷ୍ୟ ରହିଲା ଜଳ, ମଧୁର ତ କ'ଣ ତାର ବିଶେଷଣ। କେମିତି ଜଳ? ମଧୁର ଜଳ, ବିଶେଷ୍ୟ ବିଶେଷଣ ମିଶିଯିବା, କେଉଁ ସମାସ? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି, ଏହା କେଉଁ ବାକ୍ୟ କୁହନ୍ତୁ। ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି, ଏହା କେଉଁ ବାକ୍ୟ? ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି, ଆମର ବିବୃତି ନା ପ୍ରଶ୍ନ ନା ବିସ୍ମୟ ନା ନାସ୍ତି ସୂଚକ, କେଉଁଟା ହେଇଯିବ ରାଇଟ୍ ଆନ୍ସର କୁହନ୍ତୁ। ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି, କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଆମେ ଫାଷ୍ଟ ଦେଖିବା, ଯଦି ଆମର ପ୍ରଶ୍ନବାଚକ ଚିହ୍ନ ଥାନ୍ତା ଆମେ କରିଥାନ୍ତେ ପ୍ରଶ୍ନବାଚକ, ପ୍ରଶ୍ନସୂଚକ, ଗୋଟେ ପ୍ରଶ୍ନକୁ ବୁଝେଇଥାନ୍ତା। ଏବଂ ଯଦି ଆମେ ଆମର ଥାନ୍ତା ବିସ୍ମୟ ଚିହ୍ନ, ବିସ୍ମୟ ସୂଚକ କରିଥାନ୍ତେ, ବିସ୍ମୟ ପ୍ରକାଶ କରୁଥିଲେ। ଯଦି ଆମକୁ ନିଷେଧ ନାହିଁ ଏଗୁଡ଼ା ପଚାରିଥାନ୍ତା, ଆମେ କରିଥାନ୍ତେ ନାସ୍ତିବାଚକ। କିନ୍ତୁ ଆମକୁ ଏଠି କ'ଣ ଦେଇଛି ନା ଆମକୁ ଏଠି ଦେଇଛି ଓଡ଼ିଆମାନେ ସରଳ ପ୍ରଣାୟଣ, ସରଳ ଅତିଥି ପରାୟଣ ଅଟନ୍ତି। ତ ଆମକୁ ଗୋଟେ ବିବୃତି ଦେଲା, କାହା ବିଷୟରେ? ଓଡ଼ିଆମାନଙ୍କ ବିଷୟରେ ଗୋଟେ ସୂଚନା ଦେଲା। ଯେଉଁଠି ଆମକୁ ବିବୃତି ବା କିଛି ସୂଚନା ମିଳୁଥିବ ଯେଉଁ ବାକ୍ୟରୁ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବିବୃତି ସୂଚକ ବାକ୍ୟ ବୋଲି କହିବା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ତୁମେ ରୁଟି ଖାଅ କିମ୍ବା ଭାତ ଖାଅ, ଏହା କେଉଁ ବାକ୍ୟ? ତୁମେ ରୁଟି ଖାଅ କିମ୍ବା ଭାତ ଖାଅ, ଏଇଟା ଆମର କେଉଁ ବାକ୍ୟ ବୋଲି ପଚାରିଛି କୁହନ୍ତୁ। ଜାଣିଛେ ଆମେ ସରଳ, ଯୌଗିକ, ମିଶ୍ର କାହାକୁ କ'ଣ କହିବା କୁହନ୍ତୁ। ସରଳ କାହାକୁ? ଗୋଟିଏ ସମାପିକା କ୍ରିୟା ଆମର ଥିବ, ଗୋଟିଏ ସମାପିକା କ୍ରିୟା ଥିବ। ଯୌଗିକ ଦୁଇଟା ସମାପିକା କ୍ରିୟା ଥିବ ଓ ଏବଂ ଏଇଭଳି ଅବ୍ୟୟ ଦ୍ୱାରା ଆଡ଼୍ ହେଉଥିବ। ଜଟିଳ କ'ଣ ନା ଆମର ଗୋଟେ ବାକ୍ୟ ଅନ୍ୟ ଗୋଟେ ବାକ୍ୟକୁ ଅପେକ୍ଷା କରୁଥିବ, ତାର ନିର୍ଭରଶୀଳ ହୋଇକି ରହିଥିବ, ତାକୁ ଆମେ କହିବା ଜଟିଳ ବାକ୍ୟ। ମିଶ୍ର ମାନେ କ'ଣ? ଜଟିଳ ବାକ୍ୟ ଯୌଗିକ ବାକ୍ୟ ସହିତ ସରଳ ବାକ୍ୟ ସହିତ ମିଶିଲେ ତାକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ ବୋଲି କହିବା। ତ କୁହନ୍ତୁ ଏଠି ଆମର ଏଇଟା କେଉଁ ବାକ୍ୟ? ତୁମେ ରୁଟି ଖାଅ, ଇଏ ଆମର କ'ଣ ହେଲା? ଗୋଟେ ସରଳ ବାକ୍ୟ। କିମ୍ବା ଭାତ ଖାଅ, ଏଇଟା କ'ଣ? ଏଇଟା ହେଉଛି ଆମର ଅବ୍ୟୟ, ଆକୁ ଆଡ଼୍ କଲା। ତ ଅବ୍ୟୟ ଯେଉଁଠି ଥିବ, ଦୁଇଟା ସରଳ ବାକ୍ୟକୁ ଆଡ଼୍ କରୁଥିବ, ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ ବୋଲି କହିବା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟୁଷର ବିପରୀତ ଶବ୍ଦ କେଉଁଟି? ପ୍ରତ୍ୟୁଷର ଆମର ବିପରୀତ ଶବ୍ଦ କେଉଁଟା ହୋଇଯିବ କୁହନ୍ତୁ। ପ୍ରତ୍ୟୁଷ, ଏହାର ବିପରୀତ ଶବ୍ଦ କେଉଁଟା ହେଇଯିବ? ଅପ୍ରତ୍ୟୁଷ, ପ୍ରଦୋଷ, ପ୍ରତୋଷ, ସମସ୍ତ, କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର ଆମର ହେଇଯିବ ପ୍ରତ୍ୟୁଷର ହେଇଯିବ ପ୍ରଦୋଷ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ରାତ୍ରିର ପ୍ରତିଶବ୍ଦ ଅଟେ? କେଉଁଟା ଆମର ରାତ୍ରିର ପ୍ରତିଶବ୍ଦ ଅଟେ କୁହନ୍ତୁ। କେଉଁ ଶବ୍ଦଟି ଆମର ରାତ୍ରି ଶବ୍ଦର ପ୍ରତିଶବ୍ଦ? ସମସ୍ତେ ଆମର ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ, କେଉଁଟା ଆମର ରାତ୍ରି ଶବ୍ଦର ପ୍ରତିଶବ୍ଦ ଅଟେ। କେଉଁଟା ଆମର ସମସ୍ତ ହେଇଯିବ। ରଜନୀ, ନିଶା, ନିଶି ଏଗୁଡ଼ିକ ସବୁ ଆମର ପ୍ରତିଶବ୍ଦ ଅଟେ। କାହାର? ରାତ୍ରିର। ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି ଲୋକବାଣୀ, ଆମର ଯେଉଁ ବୈଦେଶିକ ଶବ୍ଦ, ଆମର ଏକ ପଦରେ ପ୍ରକାଶ କର, ଏଗୁଡ଼ିକ ସବୁ ଆପଣମାନେ ପଢ଼ିବେ। ସମଚାରିତ ଶବ୍ଦ ଆକୁ ସବୁଦିନ ପଢ଼ୁଥିବେ। ୟାକୁ ମଧ୍ୟ ମୁଁ ଆପଣମାନଙ୍କର ଟେଲିଗ୍ରାମରେ ସେଣ୍ଡ କରିଦେବି ଆମର, ତ ଆପଣମାନେ ସେଥିରେ ଜଏନ୍ ହେଇକି ସବୁ ପଢ଼ିନେବେ। ଯାହା ଟେଲିଗ୍ରାମରେ ପଠାହେବ ତାକୁ ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚିନ୍, ରହିଛି, ଅନ୍ନପୂର୍ଣ୍ଣାର ଶୁଦ୍ଧ ରୂପ କେଉଁଟି କୁହନ୍ତୁ। ଅନ୍ନପୂର୍ଣ୍ଣା ଆର ଶୁଦ୍ଧ ରୂପ କେଉଁଟା ହେଇଯିବ କୁହନ୍ତୁ। ଶୁଦ୍ଧି ଅଶୁଦ୍ଧି ମଧ୍ୟ ଆପଣମାନେ ପଢ଼ିବେ। କେଉଁଟା ଆମର ହେଇଯିବ? ଅପସନ୍ ଡି ଅନ୍ନପୂର୍ଣ୍ଣା। ଏଇଟା ହେଇଯିବ ଆମର କ'ଣ ସଠିକ୍ ଆନ୍ସର। ମନେ ରଖିବେ, ଅନ୍ନପୂର୍ଣ୍ଣା ଏଇଟା ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କପାଳ ଫାଟିବା। ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିବ। ସମସ୍ତେ ଯେତେ ଜଣ କ୍ଲାସ୍ କରୁଛ, ସମସ୍ତେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ? ସୁଦିନ ଆସିବା ନା ଖରାପ ଦିନ ଆସିବା ନା ସର୍ବନାଶ ହେବା ନା ଉପରୋକ୍ତ ସମସ୍ତ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଛି, କନସେପ୍ଟ କ୍ଲିୟର ହେବା ସହିତ ଆପଣଙ୍କର କୋଶ୍ଚିନ୍ ମଧ୍ୟ ଆଟେଣ୍ଡ କରିପାରୁଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଇଭିନିଂକୁ ଆସିଯିବେ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ, ଆମର ପଲିଟି ବା ପଲିଟିକାଲ ସାଇନ୍ସରେ ଆମର କ୍ଲାସ୍ ହେବ, ତ ଆସିଯିବେ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଆମର ଯେଉଁ ମାଷ୍ଟର ବେନ୍ ଆଇକ୍ୟୁ ଟେଲିଗ୍ରାମ ଚ୍ୟାନେଲ, ସୁଶାନ୍ତ ଟ୍ୟୁଟୋରିଆଲ ଟେଲିଗ୍ରାମ channel, ସେଥିରେ ମଧ୍ୟ ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସବୁ ସେଥିରେ ପାଇପାରିବେ ଏବଂ କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ ବୋ ଚ୍ୟାନେଲରେ। ତା ସହିତ ଆମର ଆପ୍ଲିକେସନରେ ଆପଣମାନେ ଜଏନ୍ ହେଇଯିବେ 207 ଟଙ୍କା ଦେଇକି। ବେନିଫିଟ୍ ସବୁ ମୁଁ ଆପଣଙ୍କୁ କହିସାରିଛି। 9861982155 ଏଇ ନମ୍ବରରେ ମେସେଜ୍ କରିବେ। 9861982155 ଏଇ ନମ୍ବରରେ ମେସେଜ୍ କଲେ 207 ଟଙ୍କା ପେମେଣ୍ଟ କରିକି ଆପଣମାନେ ଆପ୍ଲିକେସନରେ ଜଏନ୍ ହେଇପାରିବେ। ମକ୍ ଟେଷ୍ଟ ଦେଇପାରିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ, ସିଲାବସ୍ ୱାଇଜ୍ ଥିଓରି କ୍ଲାସ୍ ଏବଂ MCQ class କରିପାରିବେ। ତା ସହିତ ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲରେ ଯେତୋଟି କ୍ଲାସ୍ ହେଉଛି, ସବୁ କ୍ଲାସ୍ କଲେ ଆପଣମାନେ ସିଓର ସଟ୍ ସିଲେକ୍ସନ୍ ନେଇପାରିବେ ଏକ୍ଜାମରେ, କେହି ଆପଣମାନଙ୍କୁ କାଟିପାରିବେ ନାହିଁ। ତ ଏତିକି ଫଲୋ କରନ୍ତୁ, ନିଶ୍ଚୟ ଆପଣମାନେ ଏକ୍ଜାମରେ ସିଲେକ୍ସନ୍ ହେଇପାରିବେ। ତ ଆଉ ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।